ଭିଜିଲାନ୍ସ ଜାଲରେ ଏବିଡିଓ। ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଯାଜପୁର, କଟକ, ଭଦ୍ରକ ଏବଂ ଭୁବନେଶ୍ୱରରେ ରେଡ୍ କରାଯାଉଛି। ଯାଜପୁର ରୋଡ କହ୍ନେଇପୁରରେ ଥିବା ତାଙ୍କ ଚାରିମହଲା କୋଠା, କଟକ ଚାଉଳିଆଗଞ୍ଜରେ ଥିବା ମେଟ୍ରୋ ଆପାର୍ଟମେଣ୍ଟରେ ଚଢ଼ାଉ ହେଉଛି। ସେହିପରି ଯାଜପୁର ଗରଡ଼େଶ୍ୱରରେ ଥିବା ପୈତୃକ ଘର, ଧର୍ମଶାଳାରେ ଥିବା ସରକାରୀ ବାସଭବନ ଏବଂ ଅଫିସରେ ରେଡ୍ କରାଯାଉଛି। ଏହାସହ ଭଦ୍ରକ ସାନ ବସନ୍ତ ଗାଁରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଘର, ବାଡ଼ି, ଜମିରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସମୟରେ ଯେତେବେଳେ ବିଡିଓ ପଡ଼ିଛନ୍ତି, 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସମୟରେ ଯାଜପୁରରେ କୋଉଠି କୋଉଠୁ ଚଢ଼ାଉ କରାଯାଉଛି, କଣ କଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅସିତ କୁମାର ପାତ୍ରଙ୍କର ବାସଭବନ ରହିଛି ଏବଂ ସେ ଦୀର୍ଘଦିନ ଧରି ଯେଉଁ ସ୍ଥାନରେ ରହି ଆସୁଛନ୍ତି, ବ୍ୟାସନଗର ପୌରପାଳିକାର କହ୍ନାଇପୁର ରେ ରହି ଆସୁଛନ୍ତି, ସେଠାରେ ବର୍ତ୍ତମାନ ଭିଜିଲାନ୍ସର 10 ଜଣିଆ ଟିମ୍ ଚଢାଉ କରିଛନ୍ତି। ଆଜି ରାତି ପ୍ରାୟ ଭୋର ସମୟରୁ ଭିଜିଲାନ୍ସର ଟିମ୍ ଏଠାରେ ପହଞ୍ଚି ଚଢାଉ ଆରମ୍ଭ କରିଥିଲା। ଏକା ସାଙ୍ଗରେ ପାଖାପାଖି 7ଟି ସ୍ଥାନରେ ଯେତେବେଳେ ଭିଜିଲାନ୍ସ ଟିମ୍ ଚଢାଉ କରୁଛି, ନିଜେ ଅସିତ ପାତ୍ରଙ୍କର ଯୋଉ ରହିଛି ପୈତୃକ ବାସଭବନ ଯାଜପୁର ଟାଉନ ସ୍ଥିତ ସିଦ୍ଧେଶ୍ୱର ମଧ୍ୟ ଚଢାଉ ଚାଲିଛି। ତା ସାଙ୍ଗରେ ମଧ୍ୟ ଯୋଉ ରହିଛି ଧର୍ମଶାଳାରେ ତାଙ୍କର ସରକାରୀ କାର୍ଯ୍ୟାଳୟ ଯୋଉ ରହିଛି, ସେଠା ସରକାର ସମେତ ସେଠାରେ ଯୋଉ ସରକାରୀ ବାସଭବନ ତାଙ୍କୁ ମିଳିଛି, ସେଠି ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢାଉ କରିଛି। ସକାଳୁ ଆଜି ଚଢାଉ କରିଥିଲା ଏବଂ ଏବେ ଯାହା ଆମ ପାଖରେ ତଥ୍ୟ ରହିଛି, ଭିଜିଲାନ୍ସ ଟିମ୍ ଯେଉଁମାନେ ଭଡାଟିଆ ଆକାର ସୂତ୍ରରେ ରହିଛନ୍ତି ସେ ଯୋଉ ରହିଛି ପାତ୍ରଙ୍କ ଘରେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି। ଦୀର୍ଘ ସମୟ ଧରି ଭିଜିଲାନ୍ସର 10 ଜଣିଆ ଟିମ୍ ଉପସ୍ଥିତ ରହିଛନ୍ତି, ଜଣ ଜଣକ କରି ପଚାରି ବୁଝୁଛନ୍ତି ଏବଂ ସାଙ୍ଗରେ ଯୋଉ ରହିଛନ୍ତି ତାଙ୍କର ଭାଲୁଏସନ କର୍ମଚାରୀ ମଧ୍ୟ ରହିଛନ୍ତି। ସେ ଘରର ମାପଚୁପ କରିବା ସହିତ ତାର ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ଏଥିସହିତ ଯୋଉ ରହିଛନ୍ତି ପାତ୍ରଙ୍କର ଯାହା ରହିଛି ବ୍ୟାଙ୍କ ଆକାଉଣ୍ଟ ରହିଛି ବା ବିଭିନ୍ନ ଫିକ୍ସ ଡିପୋଜିଟ ରହିଛି ଏବଂ ପଟ୍ଟା ରହିଛି, ତାକୁ ମଧ୍ୟ ଦେଖିଛନ୍ତି। ସବୁଠାରୁ ବଡ କଥା ଚାଲିଛି ତାର ଅନତି ଦୂରରେ କିଛି ଦିନ ତଳେ ଏକ ଅର୍ଦ୍ଧନିର୍ମିତ ଅବସ୍ଥାରେ ଗୋଟେ ମଧ୍ୟ ତିନିତାଲା ବିଲ୍ଡିଂ କାର୍ଯ୍ୟ ଚାଲିଛି। ଭିଜିଲାନ୍ସ ଟିମ୍ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱଜିତ, ଯେଉଁଭଳି ଭାବରେ ଇଏ ଚଢ଼ାଉ ଜାରି ରହିଛି ଏବଂ ପୂର୍ବରୁ ତାଙ୍କ ନାଁରେ କୌଣସି ଅଭିଯୋଗ ରହିଥିଲା କି ଏବଂ କିଭଳି ଭାବରେ କାର୍ଯ୍ୟକଳାପ ଥିଲା, ତାକୁ ନେଇ କିଛି ସୋର୍ସରୁ ଖବର ଆସିଥିବ ନିହାତି ଭାବରେ ଭିଜିଲାନ୍ସକୁ। ଏବଂ ଧର୍ମଶାଳାରେ ଯୋଉଠି ଚଢ଼ାଉ କରାଯାଉଛି, ଅନ୍ୟ କିଛି ବିଭିନ୍ନ ଦସ୍ତାବିଜ ମଧ୍ୟ ହସ୍ତଗତ କରିଥିବ ଭିଜିଲାନ୍ସ ଟିମ୍। ଏବଂ କେତେ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି, କେତେବେଳୁ ଚଢ଼ାଉ ଚାଲିଛି, ଆଉ କେତେ ସମୟ ଲାଗିବ, ତମାମ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ମଧୁସ୍ମିତା, ଯେତେବେଳେ ସେ ପାତ୍ର ଦୀର୍ଘ ଦିନ ଧରି ଯାଜପୁରରେ କାର୍ଯ୍ୟରତ ଅଛନ୍ତି ଏବଂ ଏବେ ଧର୍ମଶାଳା ବ୍ଲକରେ କାର୍ଯ୍ୟରତ ଥିଲେ, ପୂର୍ବରୁ ମଧ୍ୟ ରସୁଲପୁର ବ୍ଲକରେ ମଧ୍ୟ ସେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଛନ୍ତି ଏବଂ ସେହି ସମୟରେ ତାଙ୍କର ଯୋଉ ରହିଛି ଆୟର ବହିର୍ଭୂତ ସମ୍ପତ୍ତି ଯାହା ବି ଠୁଳ କରିଛନ୍ତି, ତାର ସମସ୍ତ ଦିଗକୁ ଲକ୍ଷ୍ୟ କରି ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ କାଗଜାତ ମଧ୍ୟ ଏ ନେଇ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଥିବା ମଧ୍ୟ ସୂତ୍ରରୁ ଜଣାପଡିଛି। ତେବେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେ ସମ୍ପର୍କରେ ସିଧାସଳଖ ମୋ ଆଗରେ କିଛି କହିବାକୁ ମନା କରିଥିଲେ ମଧ୍ୟ, କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଏବେ ବି ଚଢାଉ ଜାରି ରହିଥିବା ଏବଂ ଖୁବ ଶୀଘ୍ର ଏ ସମସ୍ତ ସମ୍ପତ୍ତି ତାଲିକା କଣ କଣ ଯାହା ଜଣାପଡିଲା ତା ଭିଜିଲାନ୍ସ ପକ୍ଷରୁ ପ୍ରକାଶ କରାଯିବ ବୋଲି ସୂଚନା ଦେଇଥିଲେ।
ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଭିଜିଲାନ୍ସ ଜାଲରେ ଏବିଡିଓ ଏବଂ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଯେତେବେଳେ ଚଢ଼ାଉ ଜାରି ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ସେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି। କିନ୍ତୁ ଇଏ ଅଡୁଆ ନିହାତି ଭାବରେ ତାଙ୍କ ପାଇଁ ବଢ଼ିଛି।